ଐଶି ଲକ୍ଷଣୀ ହେଇଥା, ମୁଣ୍ଡ ପାଚରା ମାଳିରେ ସିନ୍ଦୁର ନାଇଥା।
ହଇକେ ସାନ୍ତେ, ଆମର ତାଙ୍କୁ ଦେଖିଛ?
କଣ ହେଲା? ଆମ୍ବର ଟାଙ୍କୁ
ହଁ ଗିରସ୍ତ।
ନଇସେପାରି ଉସ୍ତ।
ପତି ହେ।
କଣ ଗନ୍ଧ ପଡ଼ି କରୁଛୁ ବା?
କାନ୍ତ କାନ୍ତ।
ଏ କାନ୍ଥବାଡ଼।
ନାଥ ହେ।
ପ୍ରଭୁ ଲୋକନାଥ।
ହେଲେ ଦାରେ ନାଇଁ ମଗୁଡୁ।
କଣ ସେତେବେଳେ ଗୁଡୁ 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 ହଉଛି?
ମୋ ଘଇତା କଥା ପଚାରୁଛି।
ତୋ ଭାଇଟା କଣ ହେଇଛି କି?
ମୋ ଘଇତା କୁଆଡ଼େ ହଜି ଯାଇଛି, ତେଣୁକରି ତୁମକୁ ପଚାରୁଛି ଦେଖିଛ କି ବୋଲି।
ଓ, ତୋ ଭାଇଟା କୁଆଡ଼େ ହଜି ଯାଇଛି? ମୁଁ ଦେଖିଛି ନା ନାଇଁ ତୁ ମତେ ପଚାରୁଛୁ?
ହଁ।
ନିଶ୍ଚୟ ଦେଖିଥିବି। ଦେଖୁଛୁ, ଏତେ ବଡ଼ ଯାତ୍ରା ହଉଛି, ଏତେ ବାବୁମାନେ ଗହଳି ହେଇଛନ୍ତି।
ହଁ।
ତୋ ସ୍ୱାମୀକି ମୁଁ ନିଶ୍ଚୟ ଦେଖିଥିବି। ଦେଖିଥିବି ଯେ ତୋ ସ୍ୱାମୀଟା ଏଠିକି ମୁଁ କେମିତି ଜାଣିବି? ତାର ରୂପ ଗୁଣ ଖୁଣ ସବୁ ଖୋଲି କରି କହ, ମୁଁ କହିଦେବି।
ଖୋଲିକି କହିଲେ ଜାଣିବ?
ହଁ।
ଏତିକି ଖୋଲିବି?
ଖୋଲିକିରି କହ।
ଏତିକି ଖୋଲିଲେ ହବ ନା ଆହୁରି ଖୋଲିବି?
ତତେ କଣଟା କାଢିବାକୁ କହିଥିଲି?
କହିଲ ପରାଣି ଖୋଲିକି କହିଲ ତ।
ଆରେ ତୋ ଭଇତାର ରୂପ ଗୁଣ ଖୁଣ ଖୋଲିକିରି କହ ବୋଲେ ବର୍ଣ୍ଣନା କାଢିଛି।
ଓହୋ, ମୋ ଘଇତାର କହିବି?
ହଁ।
ହଇକେ ସାନ୍ତେ, ମୋ ଘଇତା ରୂପ ଗୁଣ କଥା କହିବା କଥା କହୁଛ?
କଣ ହେଲା? ହଁ।
ତମେ ଏ ଗାଁ ବ୍ଲକରେ ନଥିବ ଏମିତିଆର ଘଇତାଟେ।
ହେଲେ ପଞ୍ଚାୟତରେ ନଥିବ?
ନା।
ତୋ ଭଇତାଟା ଇନ୍ଦିଆର କି ସୁନ୍ଦରଟା କାହିଁ କହିଲୁ?
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ଆଚ୍ଛା।
ଜାନିମାନି ପରି ତରାଟିଏ।
ହଁ।
ଉଚ୍ଚ ମାଲିବର ତାଳ ଗଛର ଅଧେ।
ଆଚ୍ଛା।
ଚିକଣ ମାଲିବର ଖଜୁରୀ ଗଛର ଭଳି ଆଣିଛି।
ହଁ।
ତା ମୁଣ୍ଡଟା ଖଣ୍ଡା ପରି, ଆଖିଟା କଂସା ପରି, କାନଟା କୁଲା ପରି, ନାକଟା ନଙ୍ଗଳ କଣ୍ଟୁ ପରି, ଆଉ ତା ଜିଭଟା ସାପଳ ପରି।
ହଁ। ହଁ। ହଁ।
ଆଜ୍ଞା, ମୋର ସାବଳ ଭଳିଆ ଜୀବ କାଢିବି ଦେଖିବ?
କଣ?
ମୋର ସାବଳ ଭଳିଆ ଜୀବ କାଢିବି ଦେଖିବ?
କେତେବେଳେ?
ଏବେ କାଢିବି ଦେଖିବ?
ଆରେ
ସାବଳ ଭଳିଆ ଜୀବ।
ଏ ଏବେ କାହିଁକି ମନା କରୁଛି ଜାଣିପାରୁଛୁ?
ଆଜ୍ଞା। ହଁ।
ଦେଖ, ଏଇ ଫିଲ୍ଡଟା କେମିତି କମ୍ପ୍ଲିଟ ହେଇକିରି ଅଛି।
ଆଜ୍ଞା।
ଯଦି କାହାକୁ କାଢୁ କାଢିଦେବୁ, ନବା ଯିବଟା ବୋଲି କହୁଛୁ।
ଆଜ୍ଞା।
ଯଦି ସେ ନାଳ ତଳ ଆଡ଼େ ପଳେଇବ ବୋଲେ ପୁରା ଛିଡ଼ି ପଡ଼ିବ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବି ଆଜ୍ଞା।
ହଁ, ଦରକାର ବୋଲେ କହିବି, କିନ୍ତୁ ଏବେ ଦରକାର ନାହିଁ ଆମକୁ।
ହଁ।
ହାଇକେ ସାନ୍ତେ, ଦେଖିଛ ଏପରି ଲୋକ?
କଣ ହେଲା? ତୁ ଯେମିତିଆ ରୂପ ଗୁଣ ଖୁଣ ଲୋକଟା କହିଲୁନି କି?
ହଁ।
ଏତେବେଳେ ସମୟ ଆସିକି ମୋ ସହିତ busy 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 ହେଲା।
ଏଠେ।
ମତେ କହିଲା, ଆଜ୍ଞା ବନ୍ଧଟା କୁଆଡ଼େ?
ହଁ।
ମୁଁ ଜାଣିପାରିଲିନି, ମୁଁ ଏପଟେ ଦେଖେଇଦେବି, ତୋ ପଛଆଡ଼େ ଯା 3 ଦିନ।
କେତେ କଥା କଲ ହେ ସାନ୍ତେ।
କଣ ହେଲା?
ଜାଣିବା ଶୁଣିବା ଲୋକ ହେଇକି ତମକୁ ମୁଁ ପଚାରିଲି ଭଦ୍ର ଲୋକ ବୋଲିକିରି।
ହଁ।
ମତେ ଗାଁ ଗହଳି ଲୋକ ନ ଦେଖେଇ ବନ୍ଧ ଆଡେ ପଠଉଛ। ଦେଖୁଛ ନା, ଏତେ ଗାଁରେ ଭେଣ୍ଡିଆ ପିଲା ଅଛନ୍ତି।
ହଁ।
ଗଲେ କଣ ମୁଁ ତାକୁ ଚିହ୍ନି ପାରିବି?
କିଛି ଅସୁବିଧା ନାହିଁ, ଆମର ଗାଁର ପିଲାମାନେ ସବୁ ଭଲ, କିଛି ଅସୁବିଧା ନାହିଁ, ଯାଅ।
ହେଲେ ଚିହ୍ନି ପାରିବୁନୁ?
ନା।
କି କେତେ ବର୍ଷ ହେଲା ବାହାରିଲୁଣି କି?
ବନ୍ଧାରେ ଡାକି ସିନା ପେଲା ପେଲି କରିଦେ, ଭଲ ଲୋକ।
15 ବର୍ଷ।
କେତେ ବର୍ଷ ହେଲା ବାହାରିଲୁଣି କି?
15 ବର୍ଷ।
15 ବର୍ଷ ହେଲା କେବେ ହେଲେ ଦେଖିନୁ?
କି ହୋଟେଲ ଦୁଇରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁଡିଟା ଦେଇଥିଲି, ତମେ ଆଗିରି ମୋର ଖାଇନଥିଲ।
କଣ ରେ?
ଏକ ଘୁଷୁରି ମାଂସ, କୁକୁର ମାଂସ, ଘୁଅ ରଗତ ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାରିଆ ଠିଆ ପଳେଇ ଆଇଲ।
ଏଟା ତମ ଜାତି ନାଇଁ ରେ, ଖାଇ ଦେଇକି ଧୀରେ ପଳେଇବୁ ରେ।
ତମେ ଯୋଉଦିନ ଘୁଅ ରଗତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାନା ବୁଝାନା। କଣଟା ହଉଥିଲୁ?
ଏ ପଚାପତି ଘଟ ଶୁଭ ବିବାହ।
ଶୁଭ?
ଶୁଭ ବିବାହ।
ଏ ପିଲାଟା ସହିତ ତୋର ବାହାଘର ହେଇଛି କି ରେ?
ହଁ।
ହେଇଛି ନା ହବ ବୋଲି ଭାବୁଛୁ?
ହଁ, ହେଇଛି।
ହଁ।
ହେଇଛି।
ବୋପା, ତୋର କି ଭାଗ୍ୟରେ ବାପା! ହଁ? ବୋଲେ ଏଇଟା ସେକେଣ୍ଡ ମ୍ୟାରେଜ ନା ମୁଁ କଣ ଜାଣିପାରୁନି?
ନାଇଁ ଆଜ୍ଞା।
ପ୍ରଥମ ମ୍ୟାରେଜ ଏବେ?
1 and 2।
ଓହୋ, ସତେ କି?
ଏଇଟା କହୁଛ କିଏ ସାନ୍ତେ?
ହଁ।
ଯେତେବେଳେ ମୁଁ ବିବାହ ଘରକୁ ମୁଁ ଗଲିନି ମୋ ଘଇତା ଘରକୁ, ଯେମିତି ଏଣ୍ଡିଟାରେ ଗୋଡ଼ଟା ଦେଇଛି, ମତେ କଣ କହିଲା ଜାଣିଛ?
ହଁ। ହଁ। କଣ କହିଲା?
କହିଲା, ଏ ଦେଖି ଚାହିଁ ଘରେ ବସ।
ତତେ ମିଶେଇ ହେଲା ମୋର 10।
ମୋର 11ରେ ପ୍ରବେଶ।
ହଁ।
ମୋର
10 ନମ୍ବରରେ, ଆଗକୁ 10 ନମ୍ବରରେ ତୋ ଅଣ୍ଡା ଆଣିଛି।
ମତେ।
ହେଲେ ତୁ ଆଉ କିଛି କହିଲୁନୁ?
ମୁଁ ଛାଡ଼ିଛି କିଆ?
କଣ କହିଲୁ?
ମୁଁ ହେଲେ ଅଣ୍ଟାରେ ଲୁଗା ଭିଡ଼ି ଦେଲି।
ହଁ।
ମୁଁ କହିଲି, ଏ ମତେ କଣ ବୋଲି ଭାବିଛୁ? ବାଇଦ ତାକେ ଧୁମୁକୁ, ବାଇଦ ତାକେ ଧୁମୁକୁ, 12 ଖାଇ 13 ତମକୁ।
ତୁ 10 ନମ୍ବର ରଖିଲୁ ବୋଲି କହିଲେ, ସେ 13 ନମ୍ବରରେ ରଖିଛି।
ଟଏଲେଟ ଅଛି।
ବୁଝିପାରିଲ ନା? ହେଲେ ଆଉ ଟିକେ ଚିହ୍ନି ଚିହ୍ନି ଯିବୁ।
ତିନି ଦିନ ଯା।
ଯିବି?
ହଁ।
କାହିଁକି ସାନ୍ତେ?
ହଁ।
ଏ ଗାଁରେ ଯାତ୍ରା ହଉଛି, କେତେ ଲୋକ ଜମା ହେଇଛନ୍ତି।
ହଁ।
ତାକୁ ମୁଁ ଖୋଜି ଖୋଜି ଯାଉଛି।
ହଁ।
ସେ ମତେ ଦେଖିଲେ ଯଦି ଡରିକିରି ପଳେଇ ଆସିବ, ଏ ଗାଁର ଭାକୁଡ଼ା ଖୁଣ୍ଟିରେ ତାକୁ ବାନ୍ଧିକି ରଖିଥିବ।
ହଁ। ଏଇଠି ଭାକୁରା ଖୁଣ୍ଟିରେ ରଖି।
ଦିଅର ପକେଇବ ଗିଅର।
ଏ, ମୋ ଟୋକା ଦିଅର ମୋର ଭଲ ବୁଦ୍ଧି।
ଦିଅରଟା ଯଦି ଏମିତି ଦେଖାଯାଉଛି, ତାହେଲେ ଘଇତାଟା କି ଦିଅର ନ ହେଇଥିବ।
ଆମର ମୋ ଦିଅରର ମୋର ଝାଡ଼ ଆଙ୍କୁଲି ହେ ସାନ୍ତେ।
ତମର ଝାଡ଼ା ବହି ପଡ଼ିବ ଗୋଟେ।
ଝାଡ଼ ଆଙ୍କୁଲି ଗାଁ ନା।
ଝାଡ଼ା ଆଙ୍ଗୁଲି।
ହଁ।
ଆରେ ଦିଅରଟା କୁଆଡ଼େ ହେଲା ଅନଉନି, ଏକ ନଜରେ ତତେ ଏକା ଅନେଇକି ଥାଉଛନ୍ତି।
ଏ ମା, ତମେ ଜାଣିନ କି, ଯେତେବେଳେ ଆମେ ଗାଁରେ କଲେଜରେ ପାଠ ପଢୁଥିଲୁ, ଝାଡ଼ ଆଙ୍କୁଲି କଲେଜରେ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପା ପୁଇ ହଉଥିଲୁ ନା?
ହଁ। ହଁ। ଏବେ ଆଉ ପା ପୁଇ ହଉନ?
ହଉଛୁ।
ତୋ ଦିଅରକୁ କହ, ସେ କନଟା କାଢିବ, ମତେ କିଛି ଭଲ ଲାଗୁନି ଏଇଠି।
ତମେ ଏଇଟା ଟିକେ କାଢ ହେ।
ଇସ୍! ଏମିତି କାଢି କାଢି ଗୋଟେ ଗୋଟେ କରିକି ସବୁ କାଢିଦବ ନା କଣ?
ଆମର ଫିଗରଟା କେମିତି ଅଛି ଆଜ୍ଞା?
ହଁ, ଚିକେନ ସେଣ୍ଟରର କେଳା କୁକୁଡ଼ା ପରେ ତୋ ଦିଅରଟା ଦେଖାଗଲେ। ବଢିଆ ଅଛି। ଏବେ ଆଉ ଭଲ ପା ପିଇ ହଉନ?
ହଉଛନ୍ତି ନା।
କେମିତି?
ଏତେ ଭଲ ପାଉଛନ୍ତି ସାନ୍ତେ, କହିଲେ ନ ସରେ। ମୋ ଟୋକା ଦିଅର ମତେ ଭାରି ଭଲ ପାଆନ୍ତି।
ହଁ। କାଇଁ, କେମିତି ଭଲ ପାଆନ୍ତି?
କେମିତି ଭଲ ପାଆନ୍ତି ଜାଣିଛ?
ହଁ।
ଯଦି ମୁଁ କେବେ ରାଗିଯାଏ, ସେ ମନେ ମନେ ଗୁଣି ହେଇକି ଖାଲି ଏମିତି ଗୀତ ଗାଇକିରି ମତେ ମନେଇବା ପାଇଁ ଆସନ୍ତି।
ହଁ। କାଇଁ, କେମିତି ମଙ୍ଗେଇବାର?
ମନେ ଆଖି ତ ଟଣା ଟଣା, ତୋ ହସ ମନ କିଣା, ଜାନେ ଜଗତ ଚିହ୍ନା, କଥାକୁ କବଣା। ଇନ୍ତି କର, ଇନ୍ତି କର, ହେ ହାତଟା ଇନ୍ତି କର। ହବନି।
ତୁ ତୋ ଦିଅରକୁ ଠିଆରେ କରେ, ନହେଲେ ଶୁଆଇକିରି କରେ, ହେଲେ ଉଠିବାର ନାହିଁ।
ହବନି, ଭୁଲିଗଲେଣି ସବୁ ଆଉ।
ଶୁଣେ, ତୁ ଏ ଦିଅର ଦେଢ଼ଶୁରରୁ କଣ ପାଇବୁ?
କିଛି ନାହିଁ।
ତୋ ମୁଣ୍ଡ କୋଉଠି ଅଛି ଦେଖେ।
ଆଜ୍ଞା, ମୋର ନାଁ ଖରାପ କରିଦେଲ ହେ ତମେ। ଗୋଟେ କାମ କର, ମନ ଖରାପ କର ନା, ସେଟା ବଇଥ, ନାଟ ଭାଙ୍ଗିଲେ ତମ ଘରକୁ ଯିବା। ବୁଢୀ ଅଛି, ବୁଢୀ ଅଛି କି ଅଛି? ହଁ।
ବଇଛି, ବଇଛି ବୁଢୀ।
ହଁ।
ସେଥିପାଇଁ ଉଠୁନି।
ଆଜ୍ଞା ସହିତ କଥା ହେଇକିରି ଆଇବ। ହଁ, ଯାଅ। ହଇ କେ ସାନ୍ତେ।
ବୁଢୀ ବଇଛି ଟାଟା କଲେଜରେ।
ହଁ।
ହଁ।
ହଇ କେ ସାନ୍ତେ।
ବୁଢୀ ବଇଛି ଟାଟା କଲେଜରେ, ମୁଁ ଜାଣିଛି।
ମୋ ଘଇତା ବାଡ଼ି କେନା କୋଉଠି ଅଛି ଏ ସାନ୍ତେ?
ଦେଖେ, ଏଇଟା କୋଉଠି ଅଛି ଦେଖେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବେଦ ରାଣୀ, ସେ ବେଦ ରାଣୀଙ୍କ ବୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ, ମତେ ଉଦ୍ଧାର ରାଧା ଧବ ହରି ବୋଲ। ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଏଇ ଏ ମୂର୍ଖ ପିଲା, ଏଇଟା କହ, ସେଇଟା କହ, ଇତି ଶ୍ରୀମଦ୍ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ବସାଏ ସଉତୁଣି।
ସଉତୁଣି?
ହଁ ଆଜ୍ଞା, ବେଲେ ଗୋଟାକୁ ଦିଟା ହେଲେ ସଉତୁଣି ହେଲାନି ଆଜ୍ଞା।
ମାଇକିନା ଲୋକ ବୋଲେ ସଉତୁଣି। ବସିଏ ବସିଏ ଆଜ୍ଞା, ବସନ୍ତୁ ଆଜ୍ଞା।
ବସ ଆଜ୍ଞା।
ବୁଢ଼ାପା ବସ।
କହୁନ ଆଜ୍ଞା। ଗୋବିନ୍ଦ ଆଜ୍ଞା।
ଏ ସେଇଟା କହ, ଇତି ଶ୍ରୀମଦ୍ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।